ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ତୁଳମତୁଳା ଗାଁରେ ବିବାଦ। ପୋଖରୀ ନିଲାମ ନେଇ ନପାରିବାରୁ ସର୍ବସାଧାରଣ ରାସ୍ତା ବନ୍ଦ। ସରକାରୀ ରାସ୍ତାର ବେସରକାରୀ ଲୋକଙ୍କ ଦାଦାଗିରି। ହାତ ଗଣତି କେତେକ ବାହୁବଳୀଙ୍କ ରଣ ହୁଙ୍କାରରେ ଆତଙ୍କିତ ହୋଇପଡ଼ିଛନ୍ତି ଡିଗିସାହିର ୬୦ରୁ ଉର୍ଦ୍ଧ ପରିବାର। ପୋଖରୀ ଓ ରାସ୍ତାକୁ ନେଇ ଡିଗିସାହିର ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସରକାରୀ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ସେମାନେ ବାଧକ ସାଜୁଛନ୍ତି ମୁଷ୍ଟିମେୟ ଗୋଷ୍ଠୀ। ସରକାରୀ ରାସ୍ତାରେ ବିଦ୍ରୋହୀ ଗୋଷ୍ଠୀ ନିର୍ମାଣ କରିଥିବାରୁ ଅନେକ ଦିନରୁ ବିବାଦ ଲାଗି ରହିଛି। ପୋଲିସର ଚେତାବନୀ ସତ୍ତ୍ୱେ ଗୁଣ୍ଡାଗର୍ଦି କମୁନାହିଁ। ଡିଗିସାହିର ଏକ ପୋଖରୀରୁ ହେଉଥିବା ମଠର ଅଷ୍ଟପ୍ରହରୀ ପରି ଧାର୍ମିକ କାର୍ଯ୍ୟରେ ଅର୍ଥ ଗ୍ରାମବାସୀମାନେ ଖର୍ଚ୍ଚ କରିଥାନ୍ତି। ହେଲେ ଏହି ପୋଖରୀର ନିଲାମ ଜଣେ ବ୍ୟକ୍ତିଙ୍କୁ ନ ଦେବାରୁ ରାସ୍ତାର ଯାତାୟାତ ପାଇଁ ଗଣ୍ଡଗୋଳ ଚଳାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଗଦାଧର।
କ'ଣ ହେଇଛି ଘଟଣା ଆଜି?
ଆଜି ମୁଁ ସକାଳେ ଏବେ ଆସୁଥିଲି, ଆସିଲା ଭିତରେ ମୋତେ ହେଉଛି ଅଟକେଇଲେ। ଅଟକେଇକି ଦୁନିଆ ହେଉଛି ଗାଳି ଗୁଲଜ କଲେ, ଭାଷା ଭାଷା କହିକି ଏପଟେ ଆସିପାରିବୁନି। ଆଉ ହେଉଛି ମାନେ କ'ଣ ପାଇଁ ନା ତୋତେ ମନା କରାହେଲା, ତୁ ଆସିପାରିବୁନି, ଆଉ ବାଇର ଏରିଆ ଲୋକଙ୍କୁ ଆମେ ଏପଟକୁ ଛାଡ଼ୁନାହୁଁ। ଆଉ ମୁଁ କହିଲି କ'ଣ ପାଇଁ? ମୁଁ ଆମେ ତ ବାଇର ଏରିଆ ଲୋକ ନୁହେଁ, ଆମର ଏ ପଞ୍ଚାୟତ ଲୋକ ଆମେ, ଆମ ଘର ବି ଆରୁଆ। ତମେ ମୁଁ ଆସୁଥିଲି ମେସିନ୍ ଚଲେଇବା ପାଇଁ।
କ'ଣ ପାଇଁ ଆସୁଥିଲେ? ସରକାରୀ ରାସ୍ତା ଥିଲା ନା?
ମୁଁ ଜାଣିନାହିଁ, ହଁ, ସରକାରୀ ରାସ୍ତା।
କ'ଣ ହେଲା?
ଆଉ ଅଟକେଇକି ସେଇଠୁ ମୋତେ ଦୁନିଆ ଗାଳି ଗୁଲଜ ଭାଷା ଭାଷା କହି କଲେ। କଲା ପରେ ସେଇଠୁ ମୁଁ କହିଲି ମୋତେ ଗାଳି ଦେଉଛନ୍ତି କାହିଁକି? ମୋତେ ମନା କରିବେ, ନହେଲେ ପଳେଇ ଯିବି। ମୋତେ ଗାଳି ଦେଲେ ମୁଁ କ'ଣ ଜାଣିଛି ଯେ ତୁମର କ'ଣ ପାଇଁ ଏଠି ପ୍ରୋବ୍ଲେମ୍ ହେଇଛି କିଏ ସିଏ, ମୁଁ ତ କିଛି ଜାଣିନାହିଁ ନା। ଆଉ ମୁଁ ସେଇଠୁ ଗାଡ଼ି ଷ୍ଟାର୍ଟ କରିକି ଷ୍ଟାର୍ଟ କରୁଥିଲି, ସେଇଠୁ ଆଉ ଜଣେ ଡାକିକି ମୋତେ ଉଲ୍ଟି କଲା, ତୁ ଶଳା ଯଦି ଏପଟେ ଆସିବୁ ତ ପିଟିକି ତ ଗୋଡ଼ ଫୋଡ଼ ଭାଙ୍ଗିଦେବୁ, ଇଏ କରିବୁ, ଏରକମ ଦୁନିଆ ଭାଷା ଭାଷା କହିକି ସେ ଗୋଟେ ଡେଙ୍ଗା ହେଇକି ଲୋକଟେ ଗାଳି ଦେଇଥିଲା। କିନ୍ତୁ ତାଙ୍କ ନାଁ ତ ମୁଁ ଜାଣିନାହିଁ ନା ଅବଶ୍ୟ। ହଁ।
ଆଜ୍ଞା, କରୁଣାକର ପୁହାଣ।
କ'ଣ ହେଇଛି ଘଟଣା?
ଆଜ୍ଞା, ଘଟଣା ଏଇ ହେଇଛି ଯେ ସମସ୍ତେ ଗ୍ରାମବାସୀ 60 ଘରୁ 40-50 ଘର ଚାହୁଁଛନ୍ତି ରୋଡ଼ଟି, ରାସ୍ତାଟି କ୍ଲିଅର୍ ହେଇଯାଉ, ଗଡ଼ିଆଟି ପାଖ ଯାହା ବି ଜଲ୍ଦି ବୋହିକି ମାଟି କାମ କିଛି ହେଉ। ଯେହେତୁ ଆମ ସରପଞ୍ଚ ଚାହୁଁଛନ୍ତି, ଆମ ସହାୟତା ଆମର ମିଳୁଛି, ତେଣୁ ସେଇ ଜିନିଷଟି ହେଇଯାଉ। ପ୍ରତିଥର ଗୋଟିଏ ଜିନିଷ ହେଉଛି ଯେ ସେଠି କିଛି ଲୋକ ଆମ ସାହି ଭିତରେ ଯେ ରାସ୍ତା ଅଟକାଇ କୌଣସି କିଛି ଗୋଟେ ଝଗଡ଼ା ବାହାର କରିଦେଇ ସେଠି ରାସ୍ତା ଅଟକା ହେଉଛି ବିନା ମତଲବରେ। ତେଣୁ ସେଇଟା କି ନ ହେଉ, ଆମେ ସମସ୍ତେ ଚାହୁଁଛୁ। ପ୍ରତିଥର ଆମେ କମ୍ପ୍ଲେନ୍ ବି ଦେଇଛୁ, ଆର୍ଆଇଙ୍କୁ ମଧ୍ୟ ଦେଇଛୁ ମାପା ଜୁପା କରିବା ପାଇଁ। ତେଣୁ ସେମାନେ ନିଜ ସେଇ ଜାଗାଟାକୁ କହୁଛନ୍ତି ଯେ ପର୍ସନାଲ୍ ଲ୍ୟାଣ୍ଡ। ତେଣୁ କୌଣସି ପ୍ରକାର ଆମ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି, ସବୁ କିଛି କରିବି। ତେଣୁ ସେଇ ଜିନିଷଟି ନ ହେଉ, ଆମେ ସରକାରଙ୍କ ପାଖରେ ଏଇ ଗୋଟିଏ ଅନୁରୋଧ କରୁଛୁ, ସେଇ ଜିନିଷଟି ନ ହେଉ, ଆମର ଗୋଟିଏ ହିଁ ଗୁହାରି। ତେଣୁ ଏଇ ରାସ୍ତା କ୍ଲିଅର୍ ହେଇଗଲେ ଆମର ସମସ୍ତେ ଯାତାୟାତ କରିବେ, ସମସ୍ତେ ଇଏ କରିବେ, କୌଣସି ପର୍ସନାଲ୍ ଦୁଶ୍ମନୀ ନାହିଁ, କୌଣସି ସମସ୍ତେ ମନମିଳନ ହେଇକି ସମସ୍ତେ ଚଳିବେ। ତେଣୁ ଏଠି ଗୋଟେ ଅନୁଷ୍ଠାନ ବି ଚାଲୁଛି, ଅନୁଷ୍ଠାନରେ ସେ ଗଢ଼ିଆ ଗୋଟେ ଅଛି, ଗଢ଼ିଆର ଯେକୌଣସି ଯେତିକି ପଇସା ବାହାରେ ଅନୁଷ୍ଠାନକୁ ଦିଆଯାଉ। ଅନୁଷ୍ଠାନକୁ ଦିଆହେଲେ ଅନୁଷ୍ଠାନର କିଛି ପଇସା ଆସିଲେ ସେଠି ଗୋଟେ ପୂଜାଟେ ହେଉଛି, ଅଷ୍ଟମ ପ୍ରହରୀଟେ ହେଉଛି, ଲକ୍ଷ୍ମୀ ପୂଜାଟେ ହେଉଛି, ତେଣୁ ସମସ୍ତେ ଖୁସି ରହୁଛନ୍ତି ପ୍ରତିବର୍ଷ। ସେଇ ଜିନିଷଟି ହେଉ, ଏଇଆ ହିଁ ଆମେ ଚାହୁଁଛୁ, ଏତିକିରେ ମୁଁ କହୁଛି।
Bureau report, the Utkal Samachar live.